On Odia FM production. 32 ସିଂହାସନ।
ମୋ ଆଶ୍ଚର୍ଯ୍ୟ, ଏତେ ଶୀଘ୍ର ଏଭଳି ଏକ ସୁନ୍ଦର ମନୋଜ୍ଞ ବ୍ୟବସ୍ଥା ତୁମେ କିପରି କରିପାରିଲ ଗୁଣବତୀ? ସତରେ ମୋ ଆଶ୍ଚର୍ଯ୍ୟ। ସୁନ୍ଦରୀ, ଆଜି ତୁମେ ଅତ୍ୟନ୍ତ ପ୍ରସନ୍ନ ଥିବା ପରି ଦେଖାଯାଉଛ। ବୋଧେ ଆଜି ରାତିରେ କୌଣସି ମହାମାନ୍ୟ ବ୍ୟକ୍ତି ତୁମର ଅତିଥି ହେବାକୁ ସ୍ୱୀକୃତି ଦେଇଛନ୍ତି।
ଧନବତୀ ଗୁଣବତୀ ଭାଗ ତୃତୀୟ।
ସେଦିନ ରାତିରେ ଗୁଣବତୀ ତାର ବୃଦ୍ଧ ପ୍ରେମିକ ବିକ୍ରମାଦିତ୍ୟଙ୍କ ଆନନ୍ଦ ବର୍ଦ୍ଧନ ପାଇଁ ଅଧିକ ତତ୍ପରତାର ସହିତ ନାନାବିଧି ଆୟୋଜନ କରିବାକୁ ଲାଗିଲେ। ତାଙ୍କର ସ୍ମିତ ମୁଖମଣ୍ଡଳକୁ ଲକ୍ଷ୍ୟ କରି ବୃଦ୍ଧ କୁଟିଳ ହାସ୍ୟ ସ୍ୱରରେ କହିଲେ,
ସୁନ୍ଦରୀ, ଆଜି ତୁମେ ଅତ୍ୟନ୍ତ ପ୍ରସନ୍ନ ଥିବା ପରି ଦେଖାଯାଉଛ। ବୋଧେ ଆଜି ରାତିରେ କୌଣସି ମହାମାନ୍ୟ ବ୍ୟକ୍ତି ତୁମର ଅତିଥି ହେବାକୁ ସ୍ୱୀକୃତି ଦେଇଛନ୍ତି।
ଆପଣଙ୍କର ଧାରଣା ଭ୍ରମପୂର୍ଣ୍ଣ ମହାଶୟ, ଦୁଃଖ ଜର୍ଜରିତ ସ୍ୱରରେ ଗୁଣବତୀ କହିବାକୁ ଲାଗିଲେ। ଯେଉଁ ଦିନଠାରୁ ମନେ ମନେ ପ୍ରତିଜ୍ଞା କରି ମୁଁ ଆପଣଙ୍କୁ ମୋର ଏକାନ୍ତ ପ୍ରେମିକ ଭାବରେ ବାଛି ନେଇଛି, ସେତେବେଳେ ଏ ଗୃହରେ ଅନ୍ୟ କାହାର ପ୍ରବେଶ ସମ୍ଭବ କିପରି? ସମୟକ୍ରମେ ଆପଣ ମୋ ବିଷୟରେ ସବୁ ଜାଣିପାରିବେ। ଆପଣଙ୍କୁ ଯଥାଯଥ ସେବା କରିବାର ସୁଯୋଗ କେବଳ ମୋତେ ପ୍ରଦାନ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଗଣିକାର ଏତାଦୃଶ୍ୟ ସେବା କରିବାର ଯଥାର୍ଥ କାରଣ ଜାଣିବା ପାଇଁ ବିକ୍ରମାଦିତ୍ୟ ନିଜର ଅଦୃଶ୍ୟ ବେତାଳକୁ ଆହ୍ୱାନ କରି ପଚାରିଲେ, ଆଜି ରାଜସଭାରେ କଣ ସବୁ ବିଶେଷ ଘଟଣା ଘଟିଯାଇଛି, ସମସ୍ତ କଥା ମୋତେ କୁହ। ବେତାଳ ତତ୍କ୍ଷଣାତ୍ ସବୁ ବିଷୟରେ ଅନୁସନ୍ଧାନ କରି ତାଙ୍କ କାନରେ କହିଦେଲା। ସେ ବର୍ତ୍ତମାନ ଜାଣିପାରିଲେ ଯେ ଗଣିକା ଗୁଣବତୀ କାହିଁକି ଆଜି ସେବା ତତ୍ପରା। ସେ ହସି ହସି ପଚାରିଲେ,
ପ୍ରିୟତମା, ମୋତେ ଅତ୍ୟନ୍ତ ଆଦର ସହକାରେ ତୁମେ ଗ୍ରହଣ କରିଥିବାରୁ ତୁମ ନିକଟରେ ମୁଁ ଋଣୀ। କାଳକ୍ରମେ ମୋ ବିଷୟରେ ତୁମେ ଅଧିକ ଜାଣିବ। ମୋତେ ବର୍ତ୍ତମାନ କୁହ, ତୁମେ କଣ ଚାହଁ? ମୁଁ ଅନୁମାନ କରୁଛି ତୁମେ କୌଣସି ଗୁରୁତର କାରଣ ପାଇଁ ଅଶେଷ ଚିନ୍ତିତା। କୁହ, ତୁମକୁ ମୁଁ କିପରି ସାହାଯ୍ୟ କରିପାରିବି?
ଗୁଣବତୀ ସେଦିନର ସମସ୍ତ ବିଷୟ ତାଙ୍କୁ କହି ଶେଷରେ ଅନୁରୋଧ କଲେ, ମୋର ଇଚ୍ଛା ରାଜାଙ୍କ ସହିତ ସମସ୍ତ ପାରିଷଦ ବର୍ଗଙ୍କୁ ନିମନ୍ତ୍ରଣ କରି ସେହିପରି ଭୋଜନ ଦେବାକୁ। ମୋର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଗର୍ଭାଭିମାନ ଯେପରି ଚୂର୍ଣ୍ଣ ହୁଏ, ସେହିପରି ଏକ ବ୍ୟବସ୍ଥା କରିବାକୁ ମୋର ଆପଣଙ୍କୁ ଅନୁରୋଧ ପ୍ରିୟତମ। ଏହିପରି କହି ଗୁଣବତୀ ବୃଦ୍ଧ ପ୍ରେମିକର ପାଦ ତଳେ ଲୋଟି ପଡ଼ିଲେ। କେରାଏ ଚୂର୍ଣ୍ଣ କୁନ୍ତଳ ପରି ତାଙ୍କୁ ସ୍ନେହରେ ନିଜ କୋଳକୁ ଉଠାଇ ଆଣି ବିକ୍ରମାଦିତ୍ୟ କହିଲେ,
ଈଶ୍ୱର ତୁମର ସହାୟ ହୁଅନ୍ତୁ ସୁନ୍ଦରୀ, ତୁମର ଆଶା ନିଶ୍ଚୟ ପୂର୍ଣ୍ଣ ହେଉ। ହଁ।
ଏହିପରି ସାନ୍ତ୍ୱନା ଦେଇ ପରେ ଦୁହେଁ ଶୟନ କକ୍ଷକୁ ଗଲେ। ରାତ୍ରିର ଶେଷ ପ୍ରହରରେ ବିକ୍ରମାଦିତ୍ୟ ଶଯ୍ୟା ତ୍ୟାଗ କରି ନିଜର ଚିର ଅନୁଚର ବେତାଳ ଦ୍ୱୟଙ୍କୁ ସ୍ମରଣ କଲେ। ଦୁହେଁ ସଙ୍ଗେ ସଙ୍ଗେ ଉପସ୍ଥିତ ହେବାରୁ ସେ ନିର୍ଦ୍ଦେଶ ଦେଇ କହିଲେ,
ବେତାଳ, ଏଠାରୁ ରାଜପ୍ରସାଦ ପର୍ଯ୍ୟନ୍ତ ଯାଇଥିବା ସମସ୍ତ ପଥ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ସଜ୍ଜିତ କର ଏବଂ ଗୁଣବତୀର ଗୃହ ସୁଚାରୁ ରୂପେ ମଣ୍ଡନ କରି ଆବଶ୍ୟକୀୟ ସମସ୍ତ ସରଞ୍ଜାମ ସହିତ ପରିଚାରିକା ଆଣି ସୁନ୍ଦର ସୁମିଷ୍ଟ ଖାଦ୍ୟର ବ୍ୟବସ୍ଥା କର, ଯେପରି ରାଜ ପରିବାର ସହିତ ସମଗ୍ର ସୈନ୍ୟବାହିନୀ ଭୋଜନ କରି ପରମ ତୃପ୍ତି ଲାଭ କରନ୍ତି। ରାତି ପାଇବା ପୂର୍ବରୁ ସମସ୍ତ ବ୍ୟବସ୍ଥା କରିବାକୁ ହେବ। ଯାଅ, ଶୀଘ୍ର କାର୍ଯ୍ୟରେ ଲାଗିଯାଅ। ବେତାଳ ଦ୍ୱୟ ପ୍ରଣାମ ପୂର୍ବକ ଅଦୃଶ୍ୟ ହୋଇଗଲେ। ଗୁଣବତୀର ଗୃହ ଏପରି ଭାବରେ ମଣ୍ଡନ କରାଯାଇଥିଲା, ଏହା ଗୋଟିଏ ଅତ୍ୟାଧୁନିକ ରାଜପ୍ରସାଦ ପରି ପ୍ରତୀୟମାନ ହେଉଥିଲା। ଗୃହ ସଂଲଗ୍ନ ଉଦ୍ୟାନଟି ଇନ୍ଦ୍ରଙ୍କ ନନ୍ଦନକାନନର ଭ୍ରମ ସୃଷ୍ଟି କରୁଥିଲା। ଘରର ଚଟାଣ ଗୁଡ଼ିକ ମୂଲ୍ୟବାନ ମଖମଲ ଗାଲିଚା ଦ୍ୱାରା ଆବୃତ ହୋଇଥିଲା। କାରୁକାର୍ଯ୍ୟ ଖଚିତ ଅସଂଖ୍ୟ ଆସନ ସଜା ହୋଇ ରଖାଯାଇଥିଲା। ସତେ ଯେପରି ଏଗୁଡ଼ିକ ରାଜାଙ୍କ ମଣିମୁକ୍ତା ଖଚିତ ସିଂହାସନଠାରୁ ମୂଲ୍ୟବାନ। ବହୁ ଚିତ୍ର ବିଚିତ୍ର ମନୋଜ୍ଞ ଛବି କାନ୍ଥରେ ଟଙ୍ଗାଯାଇ ଗୃହ ଅଭ୍ୟନ୍ତରର ଶୋଭାକୁ ଯେପରି ଦ୍ୱିଗୁଣିତ କରୁଥିଲା। ଖାଦ୍ୟ ପ୍ରଭୃତିର ବ୍ୟବସ୍ଥା ଥିଲା ଅତ୍ୟନ୍ତ ଚମତ୍କାର। ସ୍ୱର୍ଗପୁରୀରେ ଅବା ଏଭଳି ଖାଦ୍ୟ ପ୍ରସ୍ତୁତ ହେବା ସମ୍ଭବପର। ଅତିଥି ବୃନ୍ଦଙ୍କର ମନୋରଞ୍ଜନ ପାଇଁ ଅପୂର୍ବ ନୃତ୍ୟ ସଙ୍ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଅସଂଖ୍ୟ ସୁନ୍ଦରୀ ଯୁବତୀଗଣ ମନମୋହିନୀ ବେଶରେ ଅତିଥିମାନଙ୍କର ଚର୍ଚ୍ଚା କରିବା ପାଇଁ ଅପେକ୍ଷାରତା। ସେମାନଙ୍କର ରୂପ ଶୋଭା ପାଉଥିଲା ଅମରପୁରୀର ମେନକା, ରମ୍ଭା, ଉର୍ବଶୀ ଓ ତିଳୋତ୍ତମାଙ୍କ ପରି। ସକାଳ ହେବା ପୂର୍ବରୁ ସମସ୍ତ ବ୍ୟବସ୍ଥା ଭଲ ଭାବରେ ହୋଇଯାଇଥିଲା। ଆଜି ଯେପରି ସମଗ୍ର ସହର ଉତ୍ସବ ମୁଖର। ଗୁଣବତୀ ଶଯ୍ୟା ତ୍ୟାଗ କରି ହଠାତ୍ ନିଜକୁ ଗୋଟିଏ ପରି ରାଇଜର ରାଣୀ ବୋଲି ଅନୁଭବ କଲେ। ଘର ଭିତରର ସାଜସଜ୍ଜା ଦେଖି ପ୍ରଥମେ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କଣ ସବୁ ସେ ଆଖି ଆଗରେ ଦେଖୁଛନ୍ତି? ନିଜକୁ ଗୁଣବତୀ ପ୍ରଶ୍ନ କଲେ। ଜଣେ ସନ୍ତାନହରା ଜନନୀ ପରି ସେ ଘରର ଚାରିଆଡ଼େ ଖାଲି ଦୌଡ଼ିବାକୁ ଲାଗିଲେ। ମାତ୍ର ସମସ୍ତ ବ୍ୟବସ୍ଥା ଏପରି ସୁଚାରୁ ରୂପେ ହୋଇଥିଲା ଯେ ସେ ଦେଖି ଆଶ୍ଚର୍ଯ୍ୟରେ ସ୍ତମ୍ଭୀଭୂତ ହୋଇଗଲେ। କୌଣସି ଇନ୍ଦ୍ରଜାଲିକର ଅଦ୍ଭୁତ ଭେଳିକି ପରି ତାଙ୍କୁ ଲାଗୁଥାଏ। ସେ ଆନନ୍ଦରେ ଛାତ ଉପରକୁ ଉଠି ଯାଇ ଦେଖିଲେ, ବିଭିନ୍ନ ରଙ୍ଗର ପୁଷ୍ପ ତଥା ପତ୍ର ଦ୍ୱାରା ନିର୍ମିତ ମନୋରମ ତୋରଣ ଗୁଡ଼ିକ ରାଜପ୍ରାସାଦ ପର୍ଯ୍ୟନ୍ତ ଲମ୍ବି ଯାଇଛି। ମନ୍ଦ ମନ୍ଦ ପବନ ଘାତରେ ସେଗୁଡ଼ିକ ଅପୂର୍ବ ରୂପରେ ଦୋଳି ଖେଳିବା ପରି ଦେଖାଯାଉଛି। ସତେ ଯେପରି ନଗରବାସୀମାନେ ପରି ରାଇଜର ରାଣୀଙ୍କୁ ସ୍ୱାଗତ କରୁଛନ୍ତି। ପୁନଶ୍ଚ ସେ ସେଠାରୁ ଦୌଡ଼ି ଆସିଲେ ନିଜର ପ୍ରାଣପ୍ରିୟ ବୃଦ୍ଧ ପ୍ରେମିକଙ୍କ ନିକଟକୁ। ତାଙ୍କୁ ନିବିଡ଼ ଭାବରେ ପ୍ରେମାଲିଙ୍ଗନ କରି ସେ କାନ୍ଦି କାନ୍ଦି କହିବାକୁ ଲାଗିଲେ, "ପ୍ରିୟତମ, ତୁମେ ହିଁ ମୋର ଈଶ୍ୱର, ତୁମେ ହିଁ ମୋର ପ୍ରେମିକ, ତୁମେ ହିଁ ମୋର ସ୍ୱାମୀ, ତୁମେ ମୋର ସବୁ କିଛି।" ଭାବାବେଗରେ ସେ ଆଉ କିଛି କହିପାରିଲେ ନାହିଁ। ତାଙ୍କର ପ୍ରସ୍ଫୁଟିତ ଗୋଲାପ ଫୁଲ ପରି ମସୃଣ ସ୍ନିଗ୍ଧ ଗଣ୍ଡଦେଶ ଦେଇ ବହି ଆସୁଥିଲା ଅଶ୍ରୁର ଦୁଇଟି ଧାରା। ମାତ୍ର ତାହା ଥିଲା ପ୍ରେମସିକ୍ତ ଆନନ୍ଦର ଅଶ୍ରୁ। "ବର୍ତ୍ତମାନ ସୁନା ପିଲାଟି ପରି ତୁମେ ରାଜାଙ୍କ ନିକଟକୁ ଯାଇ ରାଜା ତଥା ପାରିଷଦ ବର୍ଗ ଏବଂ ସୈନ୍ୟବାହିନୀଙ୍କ ନିମନ୍ତ୍ରଣ କରିଦେଇ ଆସ।" ଏହିପରି କହି ବୃଦ୍ଧ ବେଶୀ ବିକ୍ରମାଦିତ୍ୟ ଗୁଣବତୀଙ୍କୁ ନିଜ କୋଳକୁ ଉଠାଇ ଆଣି ତାଙ୍କର ଶଙ୍ଖ ଶୁଭ୍ର କପୋଳ ଦେଶରେ ଆଙ୍କିଦେଲେ ଏକ ଉଷ୍ଣ ଚୁମ୍ବନ। ମୁଗ୍ଧ ଗୁଣବତୀର ଶରୀରରେ ସୃଷ୍ଟି ହେଲା ଏକ ଅପୂର୍ବ ଶିହରଣ। ସବୁଠାରୁ ମୂଲ୍ୟବାନ ଶାଢ଼ୀ ବାହାର କରି ସେ ପିନ୍ଧିଲେ। ତାଙ୍କର ମନ ଆଜି ଏକ ଅନିର୍ବଚନୀୟ ଆନନ୍ଦରେ ଉଦ୍ବେଳିତ। ତାଙ୍କର ଭୁବନ ମୋହିନୀ ରୂପ ଦେଖିଲେ ଦେବକନ୍ୟାର ଭ୍ରମ ସୃଷ୍ଟି ହୁଏ। ଦ୍ରୁତ ପଦକ୍ଷେପରେ ଆଗେଇ ଯାଇ ସେ ରାଜପ୍ରାସାଦରେ ପହଞ୍ଚିଲେ। ପ୍ରାସାଦର ବାୟୁମଣ୍ଡଳ ତାଙ୍କର ଉପସ୍ଥିତିରେ ସୁରଭି ସିକ୍ତ ହୋଇଉଠିଲା। ସେ ରାଜା ଅଳକେଶଙ୍କୁ ଆଭୂମ ପ୍ରଣାମ କରି କହିଲେ, "ମହାରାଜ, ଆପଣ ତଥା ସମସ୍ତ ସଭାସଦ ବୃନ୍ଦ ଏବଂ ସମଗ୍ର ସମର ବାହିନୀଙ୍କୁ ମୁଁ ମୋର ବିନମ୍ର ନିମନ୍ତ୍ରଣ ଜଣାଉଛି। ଆପଣମାନେ ମୋର ଆତିଥ୍ୟ ଗ୍ରହଣ ପୂର୍ବକ ଗୃହ ମଣ୍ଡନ କରି ସତ୍ସାମାନ୍ୟ ଭୋଜନ କଲେ ମୁଁ ଚିରୋପକୃତ ହେବି।" ଗୁଣବତୀଙ୍କ ଗୃହଠାରୁ ପ୍ରାସାଦ ପର୍ଯ୍ୟନ୍ତ ଲମ୍ବି ଆସିଥିବା ପୁଷ୍ପିଳ ତୋରଣ ତଥା
ଅନ୍ୟାନ୍ୟ ସାଜସଜ୍ଜା ଦେଖି ସମସ୍ତେ ନିମନ୍ତ୍ରଣ ପାଇବାର ଅନୁମାନ କରିଥିଲେ। ଏହା ବ୍ୟତୀତ ବିଭିନ୍ନ ସୁମିଷ୍ଟ ଖାଦ୍ୟ ପଦାର୍ଥର ଆମୋଦକର ସୁଗନ୍ଧ ସତେ ଯେପରି ସେମାନଙ୍କର ନାସିକାପୁଟ ବିଦୀର୍ଣ୍ଣ କରୁଥିଲା। ରାଜା କହିଲେ, ମୋ ଆଶ୍ଚର୍ଯ୍ୟ,
ଏତେ ଶୀଘ୍ର ଏଭଳି ଏକ ସୁନ୍ଦର ମନୋଜ୍ଞ ବ୍ୟବସ୍ଥା ତୁମେ କିପରି କରିପାରିଲ ଗୁଣବତୀ? ସତରେ ମୋ ଆଶ୍ଚର୍ଯ୍ୟ।
ଗୁଣବତୀ କହିବାକୁ ଲାଗିଲା, ମହାରାଜ, ମୋର ପ୍ରତିଦ୍ୱନ୍ଦ୍ୱୀ ଗଣିକା ଧନବତୀ ଆପଣଙ୍କର ପସନ୍ଦ ମୁତାବକ ଭୋଜନ ଦେଇପାରିଲା। ମୁଁ ମୋର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଯତ୍ ସାମାନ୍ୟ ଭୋଜନ ଆପଣଙ୍କୁ ଦେଇପାରିବି ନାହିଁ କାହିଁକି? ମୋର ବିନମ୍ର ଦତ୍ତ ଭୋଜନ ଗ୍ରହଣ କଲେ ମୁଁ ନିଜକୁ ଧନ୍ୟ ମନେ କରିବି ମହାରାଜ। ନମ୍ରତାର ସହିତ ଗୁଣବତୀ ଉତ୍ତର ଦେଲେ। ରାଜା ଆଗ୍ରହର ସହିତ ନିମନ୍ତ୍ରଣ ରକ୍ଷା କରି ପାତ୍ର ମନ୍ତ୍ରୀଙ୍କ ଗହଣରେ ଆଗେଇ ଚାଲିଲେ। ସତେ ଯେପରି ସମସ୍ତେ ଗୁଣବତୀଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ବିସ୍ମୟ ବିଜଡ଼ିତ ନୟନରେ ସେ ଗୁଣବତୀଙ୍କ ଇନ୍ଦ୍ର ପ୍ରାସାଦୋପମ ଗୃହ ଅଭ୍ୟନ୍ତରରେ ମୂଲ୍ୟବାନ ସାଜସଜ୍ଜା ଦେଖୁଥିଲେ। ଅସଂଖ୍ୟ ସୈନ୍ୟବାହିନୀ ସଦୃଶ୍ୟ ସୁନ୍ଦରୀ ପରିଚାରିକା ଗଣ ସେମାନଙ୍କର ଯଥାଯୋଗ୍ୟ ପରିଚର୍ଯା କରିବାକୁ ବ୍ୟସ୍ତ। ରାଜପୁରୀରେ ଏପରି ଦେବଲଳନା ସମସୁନ୍ଦରୀ ସେବିକା ମଧ୍ୟ ବିରଳ। ଯଥା ସମୟରେ ସେମାନେ ଭୋଜନ କଲେ। ଏପରି ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସେମାନେ ଜୀବନରେ କେବେ ହେଲେ ଖାଇ ନଥିଲେ। ଏଭଳି ସ୍ୱାଦପୂର୍ଣ୍ଣ ସ୍ୱାସ୍ଥ୍ୟପ୍ରଦ ଭୋଜନର ପଟାନ୍ତର ନାହିଁ। ନୃତ୍ୟ ସଙ୍ଗୀତର ଆମୋଦକର ପରିବେଶରେ ସେମାନେ ଯେପରି ନିଜକୁ କିଛି ସମୟ ଭୁଲିଗଲେ। ମନେ ହେଲା ସେମାନେ ଯେପରି ଦେବରାଜଙ୍କ ସଭାରେ ନୃତ୍ୟ ପଟିୟସୀ ରମ୍ଭା, ଉର୍ବଶୀ ପ୍ରଭୃତି ଅନିନ୍ଦ୍ୟ ସୁନ୍ଦରୀ ଅପ୍ସରାଙ୍କର ନୃତ୍ୟ ସମ୍ଭାର ଦେଖୁଛନ୍ତି। ଭୋଜନ ପର୍ବ ଶେଷରେ ଗୁଣବତୀ ସମସ୍ତଙ୍କୁ ସୁବାସିତ ତାମ୍ବୁଳ ପ୍ରଦାନ କଲେ ଏବଂ ରାଜାଙ୍କ ପାଦ ତଳେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ଥଳି ଉପହାର ସ୍ୱରୂପ ଭେଟି ଦେଲେ। ପରମ ବିସ୍ମୟରେ ରାଜା ସେଗୁଡ଼ିକୁ ନିରୀକ୍ଷଣ କରୁଥିଲେ। ସମସ୍ତେ ଗଭୀର ସନ୍ତୋଷର ସହିତ ଉପଯୁକ୍ତ ରାଜକୀୟ ମର୍ଯ୍ୟାଦାରେ ବିଦାୟ ନେଲେ। ନିଜର ପ୍ରତିଦ୍ୱନ୍ଦ୍ୱୀ ରାଜାଙ୍କ ସହିତ ପାରିଷଦ ବର୍ଗ ଏବଂ ସମଗ୍ର ସୈନ୍ୟବାହିନୀଙ୍କୁ ଭୁରି ଭୋଜନ ଦେବା ଏବଂ ଶେଷରେ ରାଜାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୋହର ଉପହାର ସ୍ୱରୂପ ଦେବା ପ୍ରଭୃତି ବିଷୟ ଗୁପ୍ତଚର ମୁଖରୁ ସମ୍ବାଦ ପାଇ ଧନବତୀ ବିସ୍ମୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ସତେ ଯେପରି କିଏ ଆଗ୍ନେୟଗିରିର ଉତ୍ତପ୍ତ ତରଳ ଲାଭା ତାଙ୍କ ମଥା ଉପରେ କିଏ ଅଜାଡ଼ି ଦେଇଛି। ସେ ଅନୁଭବ କଲେ ଯେପରି ସମଗ୍ର ନଗର ଏହି ଉତ୍ସବ ପାଳନ କରିବାରେ ବ୍ୟସ୍ତ। ପରଦିନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜ ଦରବାରରେ ନିଜ ନିଜର ଆସନ ଗ୍ରହଣ କଲେ। ସମସ୍ତ ସଭାସଦବୃନ୍ଦ ପ୍ରଶଂସାପୂର୍ଣ୍ଣ ନୟନରେ ଗୁଣବତୀଙ୍କୁ ଚାହିଁ ରହିଥିଲେ। ଗୁଣବତୀ ଦେଇଥିବା ଆଡମ୍ବରପୂର୍ଣ୍ଣ ଭୋଜନ ରୂପକ ଚରମ ଅପମାନର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଧନବତୀ ରାଜାଙ୍କୁ ପୁଣି ଗୋଟିଏ ନୂଆ ପ୍ରସ୍ତାବ ଦେଇ କହିଲା,